ଗୋସେବା ହିଁ ମାନବିକତାର ମହତ ସେବା। ମହାମାରୀ କରୋନା ଭାରତରେ ଦିନକୁ ଦିନ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ହେଲେ ଲକଡାଉନ ଦର୍ଶାଇ ଗାଈ ମାଲିକମାନେ ନିଜକୁ ଖାଇବାକୁ ମିଳୁନଥିବା କହି ଗାଈମାନଙ୍କୁ ରାସ୍ତାରେ ଛାଡ଼ି ଦେଉଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାର ରୋଷାଣୀ ନୂଆଗାଁ ତୁତାସାହି ଚଣ୍ଡୀ ମନ୍ଦିର ନିକଟରେ ଗୋଟିଏ ଗାଈ ଗତକାଲିଠାରୁ ମୃତ୍ୟୁ ସହ ସଂଗ୍ରାମ କରୁଥିବାର ଦେଖି ସ୍ଥାନୀୟ ଲୋକେ ଟିମ୍ କ୍ଲିନ୍ ସିଟିର ସଦସ୍ୟ ତଥା ସାମ୍ବାଦିକ ଦିନେଶଙ୍କ ଖବର ଦେଇଥିଲେ। ସେ ଗୋରୁଗାଈ ସେବାର ନିୟୋଜିତ ଥିବା ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀଙ୍କୁ ଖବର ଦେଇଥିଲେ। ଏହାକୁ ଅତି ଗୁରୁତର ଭାବେ ନେଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ପଶୁ ଚିକିତ୍ସାଳୟର ଡାକ୍ତର ସୌମ୍ୟଙ୍କ ସ୍ୱାଇଁଙ୍କ ସହ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ସହିତ ପଶୁ ଚିକିତ୍ସାଳୟର କର୍ମଚାରୀ ପହଞ୍ଚି ଗାଈଟିର ଚିକିତ୍ସା କରିଥିଲେ। ଚିକିତ୍ସା ସମୟରେ ଜଣାପଡ଼ିଥିଲା ଯେ ଉକ୍ତ ଗାଈଟି ବହୁଦିନ ହେଲା କିଛି ଖାଦ୍ୟ ନ ଖାଇ ଆକ୍ରାନ୍ତ ହୋଇଛି। ଗାଈଟିର ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହୋଇଥିବାରୁ ତାର ଉତ୍ତମ ଚିକିତ୍ସା ନିମନ୍ତେ ପଶୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଗାଈଟିର ମୃତ୍ୟୁ ହୋଇଥିଲା। ସବୁ ଉଦ୍ୟମ ବୃଥାରେ ଯାଇଥିଲା। ପରେ ନିଗମ ପକ୍ଷରୁ ମୃତ ଗାଈଟିକୁ ଉଦ୍ଧାର କରାଯାଇଥିଲା। ଲକଡାଉନକୁ ଆଖି ଆଗରେ ରଖି ଗୋରୁ ଗାଈଙ୍କ ଖାଦ୍ୟ ପାଇଁ ସରକାର 54 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ହେଲେ ଗରିବ, ଖଟିଖିଆ, ଅସହାୟ ଲୋକଙ୍କୁ ଖାଦ୍ୟ ମିଳୁନଥିବା ବେଳେ ପଶୁପକ୍ଷୀଙ୍କୁ ଖାଦ୍ୟ ମିଳିବ ବା କେଉଁଠୁ? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।